ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି PCOS ବା PCODକୁ ଠିକ୍ କରିବାର ଘରୋଇ ଉପାୟ ବିଷୟରେ। PCOS ବା PCOD ଗୋଟିଏ ଏମିତି ରୋଗ ଯାହା ମହିଳାଙ୍କ ଶରୀରରେ ଥିବା ହରମୋନର ଇମ୍ବାଲାନ୍ସ ଯୋଗୁଁ ହୋଇଥାଏ। ମହିଳାଙ୍କଠାରେ ଓଭାରିକୁ ପ୍ରଭାବିତ କରୁଥିବା ଏହା ଗୋଟିଏ ସାଧାରଣ ରୋଗ ଅଟେ। ବର୍ତ୍ତମାନ ପ୍ରତ୍ୟେକ 5 ଜଣ ମହିଳାଙ୍କ ଭିତରୁ ଜଣଙ୍କଠାରେ ଏହି ରୋଗ ଦେଖାଯାଇଥାଏ। ଏହି ରୋଗ ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଲା ଷ୍ଟ୍ରେସ୍। ମହିଳାଙ୍କ ଶରୀରରେ ଯେକୌଣସି ପ୍ରକାର ହରମୋନାଲ ଇମ୍ବାଲାନ୍ସର ସୃଷ୍ଟି ବ୍ରେନ୍ ଯୋଗୁଁ ହୋଇଥାଏ। ଏହା ବ୍ୟତୀତ ଖରାପ ଲାଇଫଷ୍ଟାଇଲ, ଖରାପ ଖାଦ୍ୟପେୟ ମଧ୍ୟ PCOS ବା PCOD ହେବାର ଅନ୍ୟତମ କାରଣ ଅଟେ। ଯେଉଁ ମହିଳାମାନଙ୍କୁ PCOS ବା PCOD ରୋଗ ହୋଇସାରିଛି, ତାଙ୍କୁ ଏହାର ଟ୍ରିଟମେଣ୍ଟରେ କୌଣସି ଅସାବଧାନତା କରିବା ଉଚିତ ନୁହେଁ, କାରଣ ଏହି ରୋଗ ବଢ଼ିବା ଯୋଗୁଁ ଟାଇପ୍ 2 ଡାଇବେଟିସ୍ ହେବାର ଭୟ ରହିଥାଏ। ଏହା ଦେଖାଯାଇଛି ଯେ ଯେତେବେଳେ ବି PCOS ବା PCODର ଚିକିତ୍ସା ଡାକ୍ତରମାନଙ୍କ ଦ୍ୱାରା କରାଯାଏ, ସେତେବେଳେ ଲମ୍ବା ସମୟ ଧରି ଔଷଧ ଉପରେ ନିର୍ଭର କରିବାକୁ ହୋଇଥାଏ। ଶରୀରରେ ଔଷଧର ସେବନ ବଢ଼ିବା ଯୋଗୁଁ ଆହୁରି ଅନେକ ଅଲଗା ସମସ୍ୟା ହେବା ଆରମ୍ଭ କରିଦେଇଥାଏ। ତେଣୁ PCOS ବା PCODର ଚିକିତ୍ସାରେ ମେଡିସିନ ସହିତ ଆୟୁର୍ବେଦିକ ଏବଂ ଘରୋଇ ଉପାୟ ଅବଲମ୍ବନ କରିବା ଉଚିତ, କାରଣ ଏହି ଟିପ୍ସ PCOS ବା PCODର ମୂଳରୁ ଏବଂ ସବୁଦିନ ପାଇଁ ଚିକିତ୍ସା କରିଦେଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପାୟ ବିଷୟରେ କହିବି, ଯାହାର ନିୟମିତ ସେବନ ଦ୍ୱାରା ଆପଣ PCOS ବା PCODର ଚିକିତ୍ସାରେ ଅତି ଶୀଘ୍ର ସୁଧାର ଆଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଲା ହଳଦୀ ପାଉଡର, ଆମଲା ପାଉଡର ଏବଂ ସଜନା ପତ୍ରର ଜୁସ୍। ସଜନା ପତ୍ର PCOS ବା PCOD ରୋଗୀଙ୍କ ପାଇଁ ବରଦାନ ସଦୃଶ ହୋଇଥାଏ। ଯେଉଁମାନଙ୍କୁ ବି PCOS ବା PCODର ସମସ୍ୟା ଅଛି, ତାଙ୍କୁ ସଜନା ପତ୍ର ସହିତ ସଜନା ଛୁଇଁର ବି ପ୍ରଚୁର ସେବନ କରିବା ଦରକାର। ଯଦି ଆପଣ ସଜନା ଛୁଇଁ ବା ପତ୍ର ପାଇପାରୁନାହାନ୍ତି, ତେବେ ଆପଣ ଏହାର ପାଉଡର ଅନଲାଇନରୁ ମଧ୍ୟ ମଗାଇ ପାରିବେ, ଯାହା ମରିଙ୍ଗା ପାଉଡର ନାମରେ ଅନଲାଇନରେ ଉପଲବ୍ଧ ଅଛି। କିନ୍ତୁ ଯଦି ଆପଣ ଫ୍ରେଶ୍ ପତ୍ରର ସେବନ କରିବେ, ତେବେ ଏହାର ପ୍ରଭାବ ଅଧିକ ହୋଇଥାଏ। ଏହି ଜୁସ୍ ବନାଇବା ପାଇଁ ଗ୍ରାଇଣ୍ଡରରେ ଗୋଟିଏ କପ୍ ପାଣି ସହିତ ଅଧେ କପ୍ ଫ୍ରେଶ୍ ସଜନା ପତ୍ର ପକାଇ ଏହାର ଜୁସ୍ ବନାନ୍ତୁ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର ମିଶାଇ ଗୋଟିଏ ଚାମଚ ଆମଲାର ପାଉଡର ମିଶାନ୍ତୁ। ଯଦି ଆମଲା ପାଉଡର ନାହିଁ, ତେବେ ଏଥିରେ 2ରୁ 3 ଡ୍ରପ୍ ଆମଲା ଜୁସ୍ ମଧ୍ୟ ପକାଇ ପାରିବେ। ଏବେ ଏହି ଡ୍ରିଙ୍କ ତିଆରି ହୋଇଗଲା। ଏହି ଜୁସ୍ର ସେବନ ସକାଳେ ଜଳଖିଆ କରିବାର ଗୋଟିଏ ଘଣ୍ଟା ପୂର୍ବରୁ ସପ୍ତାହରେ 3ରୁ 4 ଥର କରିପାରିବେ। PCOS ବା PCOD ରୋଗରେ ଏହା ବହୁତ ଫାଇଦା ପହଞ୍ଚାଇଥାଏ। ଏହା ସହିତ ବର୍ଦ୍ଧିତ ଓଜନକୁ ମଧ୍ୟ ହ୍ରାସ କରିଥାଏ। ଆଉ ଗୋଟିଏ ନୁସ୍କା ଅଛି, ଯାହାକୁ ତିଆରି କରିବା ପାଇଁ ଆପଣଙ୍କୁ ଦରକାର ମହୁ, ଡାଲଚିନି ଏବଂ ମୁଲେଠି। ମୁଲେଠି ଗୋଟିଏ ଆୟୁର୍ବେଦିକ ଜଡ଼ିବୁଟି ଅଟେ, ଯାହାର ବ୍ୟବହାର ଶରୀରରେ ବିଭିନ୍ନ ରୋଗକୁ ଠିକ୍ କରିବା ଏବଂ ତ୍ୱଚା ରୋଗକୁ ଠିକ୍ କରିବା ପାଇଁ କରାଯାଏ। ଏହା ଆପଣ ଆୟୁର୍ବେଦିକ ଷ୍ଟୋରରେ ସହଜରେ ପାଇପାରିବେ। ଏହି ପାଉଡର ଅନଲାଇନ୍ ଷ୍ଟୋରରେ ମୁଲେଠି ପାଉଡର ବା ଲିକୋରିସ୍ ପାଉଡର ନାମରେ ମିଳିଥାଏ। ଏହି ଡ୍ରିଙ୍କ ତିଆରି କରିବା ପାଇଁ ଗୋଟିଏ କପ୍ ପାଣିରେ ହାଫ୍ ଟି ସ୍ପୁନ୍ ମୁଲେଠି ପାଉଡର, ହାଫ୍ ଟି ସ୍ପୁନ୍ ଡାଲଚିନି ପାଉଡର ମିଶାଇ ଏହାକୁ 5 ମିନିଟ୍ ଯାଏଁ ମଧ୍ୟମ ଆଞ୍ଚରେ ଗରମ କରନ୍ତୁ। ତାପରେ ଏହାକୁ ଛାଣି ଏଥିରେ ଗୋଟିଏ ଚାମଚ ମହୁ ମିଶାନ୍ତୁ। ବର୍ତ୍ତମାନ ଏହି ଡ୍ରିଙ୍କ ରେଡି ହୋଇଗଲା। ଏହି ଡ୍ରିଙ୍କରେ ଥିବା ମୁଲେଠି ଏବଂ ଡାଲଚିନି ଶରୀରରେ ପୁରୁଷ ହରମୋନକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମହିଳାଙ୍କ ଶରୀରରେ ପୁରୁଷ ହରମୋନର ଗ୍ରୋଥ ଯୋଗୁଁ PCOSର ସମସ୍ୟା ଆରମ୍ଭ ହୋଇଥାଏ ଏବଂ ଶରୀରରେ ଲୋମର ଗ୍ରୋଥ ହୋଇଥାଏ।
ଏହି ଡ୍ରିଙ୍କର ସେବନ ଦିନରେ ଥରେ ଖାଇସାରିବା ପରେ କରିପାରିବେ। ଆପଣ ଯଦି ଏହି ଡ୍ରିଙ୍କ ତିଆରି କରିପାରୁନାହାନ୍ତି, ତେବେ ପ୍ରତ୍ୟେକ ଦିନ ଚାହାରେ ଡାଲଚିନି ଏବଂ ମୁଲେଠି ପାଉଡର ପକାଇ ଏହାର ସେବନ କରିପାରିବେ। ଏହି ଡ୍ରିଙ୍କର ସେବନ କଲେ ଗୋଟେ ମାସ ଭିତରେ ଭଲ ପରିଣାମ ମିଳିଥାଏ। ଏହା ବ୍ୟତୀତ ବରଗଛର ଚେର ମଧ୍ୟ PCOSକୁ ଠିକ୍ କରିବା ପାଇଁ ଚମତ୍କାରୀ ଔଷଧ ଭାବରେ କାମ କରିଥାଏ। ବରଗଛର ଚେରକୁ ଆଣି ଶୁଖାଇ ଏହାର ଗୁଣ୍ଡ କରନ୍ତୁ। ତାପରେ ଏହି ଗୁଣ୍ଡକୁ ପାଣିରେ ପକାଇ 5 ମିନିଟ୍ ଯାଏଁ ଗରମ କରନ୍ତୁ। ତାପରେ ଏହାକୁ ଛାଣି ଏହାର ସେବନ କରନ୍ତୁ। ଏହାକୁ ସନ୍ଧ୍ୟାରେ ସେବନ କରିପାରିବେ। ପ୍ରାଚୀନ କାଳରୁ ମହିଳାଙ୍କ ବିଭିନ୍ନ ରୋଗକୁ ଠିକ୍ କରିବା ପାଇଁ ବରଗଛର ମୂଳକୁ ବ୍ୟବହାର କରାଯାଉଅଛି। ଏବେ ମଧ୍ୟ ଅନେକ ଆୟୁର୍ବେଦିକ ଔଷଧରେ ବରଗଛର ଚେରର ବ୍ୟବହାର କରାଯାଏ। ଏହା ଶରୀରରେ ହର୍ମୋନାଲ ଇମ୍ବାଲାନ୍ସକୁ ଠିକ୍ କରିଥାଏ ଏବଂ ଏହା ସହିତ ଓଭାରିକୁ ମଧ୍ୟ ସୁସ୍ଥ ରଖିଥାଏ। ତେଣୁ ସମୟ ସହିତ ପଲିସିଷ୍ଟିକ୍ ଓଭାରିକୁ ମଧ୍ୟ ଠିକ୍ କରିଦେଇଥାଏ। ଏହା ବ୍ୟତୀତ ମେଥି ଦାନା ଏବଂ ଆଲସିର ସେବନ କଲେ ଏହା PCOS ରୋଗରେ ଉତ୍ତମ ପରିଣାମ ଦେଇଥାଏ। ମେଥିକୁ ପାଣିରେ ଫୁଟାଇ କିମ୍ବା ଏହାକୁ ଅଙ୍କୁରିତ କରି ଏହାର ସେବନ କଲେ ଏହା ଲାଭଦାୟକ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଆଳସିର ମଞ୍ଜି ସେବନ କଲେ ଏହା ଶରୀରରେ ଓମେଗା-3 ଫ୍ୟାଟି ଏସିଡ୍ର ଅଭାବକୁ ପୂର୍ଣ୍ଣ କରିଥାଏ, ଯାହାଦ୍ୱାରା ମାସିକ ଧର୍ମ ବା ପିରିୟଡ଼ ସମ୍ବନ୍ଧୀୟ ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଲାଭ ମିଳିଥାଏ। ଏହା ସହିତ ବାଦାମ ଏବଂ ଅଖରୋଟ ସେବନ କଲେ ଏହା PCOSରେ ବହୁତ ଲାଭଦାୟକ ହୋଇଥାଏ। ଏହି ସମସ୍ତ ଘରୋଇ ଉପଚାର ବ୍ୟତୀତ ଆଉ କେତୋଟି ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ହୋଇଥାଏ। ନିଜ ତଳି ପେଟକୁ ସୋରିଷ ତେଲରେ ପ୍ରତିଦିନ ମାଲିସ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ସକାଳେ 10 ମିନିଟ୍ ଯାଏଁ କପାଳ ଭାରତୀ ପ୍ରାଣାୟାମ କରନ୍ତୁ। ଏହା ଓଭାରି ସମ୍ବନ୍ଧୀୟ ରୋଗକୁ ଠିକ୍ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଏହି ସମସ୍ତ ଉପାୟ କରିବା ସମୟରେ କେତୋଟି ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ମାର୍କେଟରେ ବିକ୍ରି ହେଉଥିବା ତେଲ ଭାଜି, ପ୍ୟାକେଜ୍ଡ ଫୁଡ୍, ମଇଦାରୁ ତିଆରି ଖାଦ୍ୟ ଏବଂ ମିଠାର ସେବନ କମ୍ କରନ୍ତୁ, କାରଣ ଏହିସବୁ ଖାଦ୍ୟ ଦ୍ୱାରା ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। PCOS ସମସ୍ୟା ଥିଲେ ଓଜନ ହ୍ରାସ କରିବା ଜରୁରୀ ହୋଇଥାଏ। ଦିନସାରା ଅଧିକ ପାଣି ପିଅନ୍ତୁ। ପ୍ରତ୍ୟେକ ଦିନ ସଠିକ୍ ସମୟରେ ଶୋଇବାକୁ ଯାଆନ୍ତୁ ଏବଂ ଉଚିତ ନିଦ୍ରା ନିଅନ୍ତୁ, କାରଣ ଅନିଦ୍ରା ଯୋଗୁଁ ଶରୀରରେ କେମିକାଲ ଇମ୍ବାଲାନ୍ସ ହୋଇଥାଏ। କୌଣସି କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ, ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଏହି ସମସ୍ତ ଉପାୟ ଅବଲମ୍ବନ କଲେ ଆପଣ 4ରୁ 5 ମାସ ଭିତରେ PCOS ବା PCODର ସମସ୍ୟାରୁ ମୁକ୍ତି ପାଇପାରିବେ। ଏହା ଥିଲା PCOS ବା PCODକୁ ଠିକ୍ କରିବାର ଘରୋଇ ଉପାୟ। ଧନ୍ୟବାଦ।